ସାତଟା ପାହାଡ଼, 36ଟା ବାଙ୍କ।
ସବୁବେଳେ ପବନ ବି ବହେ ନାଇଁ? ଆପଣ ରେସନ କାର୍ଡ଼ ଚାଉଳ କେମିତି କ'ଣ ଆଣନ୍ତି? ମାନେ କେମିତି ବୋହିକି ଆଣି ପକାନ୍ତି? ସାତଟା ପାହାଡ଼ ଉପରେ ଆପଣ ରହୁଛନ୍ତି। ଆଉ ସେଇ ଝିଅ ପାଠ ପଢ଼ୁଛି? ଏଠିକାର ଗାଁ ଲୋକ ଅଧା ଗାଁ ଘର ଦ୍ୱାର ଛାଡ଼ିକି ପଳାଉଛନ୍ତି। ସେଥିପାଇଁ ଦେଖିଦିଅନ୍ତୁ, ଗାଁର ଘର ଗୁଡ଼ାକ ଏମିତି ସବୁ ଭଙ୍ଗା ଦଦରା ହେଇକି ଅଛି। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଏମିତି ଜାଗା ଆସିଛି, ଯେଉଁ ଜାଗାକୁ କି ପହଞ୍ଚିବା ପାଇଁ ପାଖାପାଖି ସାତଟି ପାହାଡ଼ ଆଉ 36ଟି ଏମିତି ସାର୍ପ ଟର୍ଣ୍ଣିଂ ଆପଣ ଚଢ଼ିକି ଯିବାକୁ ପଡ଼ିବ। ଆଉ ଏଇ ଜାଗାଟା ହେଲା କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ପୋଖରୀ ପାଣି ଗାଁ। ଆଉ ପୋଖରୀ ପାଣି ଗାଁଟାକୁ ଯିବା ପାଇଁ ଏମିତି କିଛି ଘଞ୍ଚ ଜଙ୍ଗଲ ଅଛି, ଆପଣ ଦିନବେଳେ ବି ବନ୍ୟ ଜୀବଜନ୍ତୁ ପାଇବାର ଭୟ ରହିଛି। ଚାଲନ୍ତୁ, ଏଇଭଳି ଗାଁ ଭିତରର ସେମାନଙ୍କର ଜୀବନଶୈଳୀକୁ ଆମେ ଅତି ନିକଟରୁ ଯାଇ ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଆଉ ସେ କୁଆଡ଼ୁ ଆସିଲେ? ଇଡାରୁ ଆସିଲେ? ହଁ, ଟଣ ଯାଉଛନ୍ତି। କେତେଟା ପାହାଡ଼ ଡେଇଁକି ଆସିଲେ ଆପଣ?
କେତେ ପାହାଡ଼ ଅଛି, କୁଆଡ଼େ ଗଣତି କରିବୁ କି କେତେଟା ଗଣତି।
ହଁ।
ଏଇଟା ତ ଏଇ ସାଇ ଯାଇଛନ୍ତି ନା, ଏଇଟା ଗୋଟେ। ତାପରେ ଆମର ଗାଁରେ ତ ଏଇଟା, ତାପରେ ଆମର ଆର ଆଡ଼େ
ସାଇ ଏଠି ପୋଖରୀ ପାଣି।
ହଁ।
ଏଇଟା ଅଛି ଗାଁ ଗ୍ରାମ।
ହଁ, ପୋଖରୀ ପାଣି ଏଠୁ କେତେ ଦୂର ଅଛି ଆହୁରି ବହୁତ?
ଅଛି, ଏଇଟା ପଳେଇଯିବ ନା।
ତମେ ଉଠି ଯାଛ।
ହଁ, ହଉ। ଘଞ୍ଚ ଜଙ୍ଗଲର ଏମିତି କିଛି ଛାତି ତାରା ଭ୍ୟୁ ଅଛି। ଆଉ ଏଇ ଟର୍ନିଂ ଦେଖୁଛନ୍ତି କେମିତି କ'ଣ ହେଇଛି। ପାଖାପାଖି ଏଠି 25ଟାରୁ 26ଟା ଏମିତି ସାର୍ପ ଟର୍ନିଂ ଅଛି। ଆଉ ଜଙ୍ଗଲ ପୁରା ଅଲଗା ପ୍ରକାର ଅଛି ଏଠି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ସୁନସାନ ରାସ୍ତା, ସତରେ ମନରେ ପୁରା ଭୟ ସଞ୍ଚାର କରିବ। ଗାଁର ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଆପଣ ସହଜରେ ଜାଣିଯିବେ ଯେ ଏ ଗାଁଟା କେତେଟା ପାହାଡ଼ ଉପରେ ରହିଛି ଏବଂ ପାଖାପାଖି ଏଇ ଗାଁକୁ ଆସିବା ପାଇଁ ସାତଟି ପାହାଡ଼ ଚଢ଼ିକି ଆସିବାକୁ ପଡ଼ିବ ଆଉ ବହୁତ ଗୁଡ଼ିଏ ସାର୍ପ ଟର୍ଣ୍ଣିଂ ଉଠିବାକୁ ପଡ଼ିବ। ଆଉ ଏମିତି କିଛି ଅଛି। କିନ୍ତୁ ଏଇ ଘରେ ଏଇଟା ହେଉଛି ପ୍ରଥମ ଥର ପାଇଁ ଗୋଟିଏ ଛାତ ଘର ତିଆରି ହେଉଛି। ଆ ପୂର୍ବରୁ ଗୋଟେ ବି ଛାତ ଘର ହେଇନି, ସବୁ ଗୁଡ଼ାକ ମାଟି ଛପର ଛାଉଣି ଘର। ଗାଁକୁ ବର୍ଷେ ହେଲା ଆସିଛି, କ'ଣ କହିଲେ, ପକ୍କା ରାସ୍ତା। କିନ୍ତୁ ପକ୍କା ରାସ୍ତାର ଏମିତି କିଛି ଅବସ୍ଥା ଅଛି, ସେଟା ପୁରା କ'ଣ କହିଲେ ରେନକୋଟ୍ରେ ପୁରା ନଷ୍ଟ ହେଇଯାଇଛି। ମାନେ ବର୍ଷା ପାଣିରେ ପୁରା ରାସ୍ତାଟା ପୁରା ଧୋଇ ନେଇଛି। ଆଉ ଏମିତି କିଛି ଗାଁର ଭ୍ୟୁ ଅଛି। ଗାଁର ଭ୍ୟୁ ଏମିତି କିଛି ଅଛି। ବହୁତ କମ୍ ଲୋକ ଏଠି ଦେଖାଯାଉଛନ୍ତି। ଗାଁକୁ ଯେହେତୁ ବର୍ଷେ ହେଲା, କ'ଣ କହିଲେ, ରାସ୍ତା ଆସିଛି, ତେଣୁ ସମସ୍ତଙ୍କ ଘରକୁ ପାଦ ଚଲା ରାସ୍ତା ହିଁ ଅଛି। ମାଟି ଗୁଡ଼ି ପଥରରେ ସବୁ ଯିବା ଆସିବା କରୁଛନ୍ତି। ଗାଁରେ ଗୋଟିଏ ମାତ୍ର ପକ୍କା ଘର ଅଛି, ଯେଉଁଟାକି ଇନକମ୍ପ୍ଲିଟ୍ ବି ଅଛି, କିନ୍ତୁ ଛାତ ପଡ଼ିଯାଇଛି। ଆଉ ଏମିତି କିଛି ଅଛି ଗାଁର ଭ୍ୟୁ। ସମସ୍ତଙ୍କ ଘରକୁ ଏମିତି ପାଦ ଚଲା ରାସ୍ତା ଅଛି, ଯେହେତୁ ପାହାଡ଼ ଉପରେ ପୁରା ଅଛି। ଆଉ ପଥର ଖାଲ ଖମାରେ ଏମିତି ଘର ଗୁଡ଼ାକ ଅଛି। ଆଉ ଏଇ ଗାଁ ଗୁଡ଼ାକରେ ସାଧାରଣତଃ କ'ଣ ନା ଦିନବେଳେ ବହୁତ କମ୍ ଲୋକ ଦେଖାଯାଆନ୍ତି, କାରଣ ସମସ୍ତେ ନିଜର କାମଧନ୍ଦାରେ ପୁରା ବ୍ୟସ୍ତ ଥାନ୍ତି। ପାହାଡ଼ ଉପରକୁ ଯାଆନ୍ତି ନିଜର ଖାଦ୍ୟ ସଂଗ୍ରହରେ, କିଏ କେମିତି ପାହାଡ଼ରେ ଯେଉଁ ଚାଷ କରିଥାନ୍ତି ସେ ପାଖକୁ ଯାଆନ୍ତି। ଆଉ ଯିବା। ଗାଁରେ ବହୁତ କମ୍ ଲୋକ ଦେଖାଯାଉଛନ୍ତି, ବହୁତ କମ୍। ମୁଁ ତ ଏପର୍ଯ୍ୟନ୍ତ ଗୋଟେ ଏତେ ସାରା ବୁଲିଲିଣି, ଆଖି ସାମ୍ନାରେ ଗୋଟେ ବି ଲୋକ ପାଉନି। ଦେଖିବା। ପଶୁ ପଶୁ ଛେଳି ଦେଖିବାକୁ ମିଳିଗଲା, କିନ୍ତୁ ମୁଁ ଲୋକ ଏବେ ଦେଖିବାକୁ ପାଉନି। ଦେଖିବା।
ଯେହେତୁ ପାହାଡ଼ ଉପରେ, ଗୋଟେ ଘରୁ ଆଉ ଗୋଟେ ପାହାଡ଼ ଘରକୁ ଯିବା ପାଇଁ ହେଲେ ଆପଣଙ୍କୁ ସବୁବେଳେ ପାହାଡ଼ରେ ହିଁ ଚାଲିବାକୁ ପଡ଼ିବ। ବାବାରେ। ଉଫ୍। ଏଠି କ'ଣ ଜୀବନ ଅଛି ମୁଁ ବର୍ଣ୍ଣନା କରିବିନି, ଆପଣଙ୍କ ଆଖି ସାମ୍ନାରେ ସେଗୁଡ଼ା ସବୁ ଦେଖାଯାଉଛି। ମାନେ ଏଠି ରାସ୍ତା ଆସିଯାଇଛି, କିନ୍ତୁ ଅନ୍ୟାନ୍ୟ ସୁବିଧା ସୁଯୋଗ କିଛି ନାହିଁ, ଯେମିତି ପିଇବା ପାଣି, ବିଜୁଳି, ସ୍କୁଲ, ଅଙ୍ଗନବାଡ଼ି ଏଗୁଡ଼ା କିଛି ନାହିଁ। ଆଉ ଏଠିକାର ଯେଉଁ ଘରଦ୍ୱାର ଦେଖିଦେଲେ ଆପଣ ଜାଣିପାରିବେ ସହଜରେ ଯେ ମାନେ କେଉଁଭଳି ସ୍ଥିତିରେ ଏମାନଙ୍କର ଜୀବନ ଧାରଣ ମାନ ଅଛି। ଗାଁ ଆପଣ ଯେତିକି ଯେତିକି ଚଢ଼ିବେ ପାହାଡ଼ର ଉପରେ ଉପରେ, ସେତିକି ସେତିକି ଘର ଅଛି। ଆଉ ସବୁ ଗୁଡ଼ାକ ଅସମତଳ, ମାନେ ଆପଣ ଗୋଟିଏ ଜାଗାରେ ବି ପ୍ଲେନ୍ ଜାଗା ପାଇବେନି। ଆଉ ସବୁ ଘର ଗୁଡ଼ାକ ନୂଆଣିଆ ମାଟି ଝାଟି ଖପର ଘର, ସେଇ ଗୋଟିଏ ମାତ୍ର ପକ୍କା ଘରକୁ ଛାଡ଼ିଦେଲେ। ଆଉ ଏମିତି କିଛି ଅଛି। ଆଉ ଏଇ ଭାଇ କ'ଣ ଗୋଟେ କରୁଛନ୍ତି ସେଇ ଘର ଭିତରେ। ଭାଇ, ଭଲ ଅଛନ୍ତି? ଆଉ କ'ଣ କୁହନ୍ତୁ, ଭଲ ଅଛନ୍ତି ନା? ହଁ, ଆପଣଙ୍କ ଗାଁରେ କ'ଣ ଅଛି କହିଲେ?
କୌଣସି କିଛି ନାହିଁ।
ଆଉ ମାନେ କ'ଣ ନାହିଁ କୁହନ୍ତୁ, ଏଠି କ'ଣ ନାହିଁ?
କ'ଣ ଲାଇନ୍ ନାହିଁ ଆଜ୍ଞା, ସେମିତି ପାହାଡ଼ ସେମିତି ଅଛି।
ସବୁବେଳେ କ'ଣ କହିଲେ, ନର୍ମାଲ୍ ଗୋଟେ ପାଦ ଚଲା ରାସ୍ତାରେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ। ଆଉ ପଛର ବ୍ୟାକଗ୍ରାଉଣ୍ଡ ଭ୍ୟୁ କିଛି ବହୁତ ସୁନ୍ଦର ଅଛି, କିନ୍ତୁ ୟାଙ୍କର ଅସୁନ୍ଦର ଜୀବନ ସତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ, ସମସ୍ତଙ୍କୁ ବିଚଳିତ କରିବ ଯେ ଏଠି ବି କେମିତି ଗୋଟେ କ'ଣ ଜୀବନ ସମ୍ଭବ ହେଉଛି। ଆଉ ଗାଁର ସବୁ ଘର ଗୁଡ଼ାକ କ'ଣ କହିଲେ, ନୂଆ ଘର ଗୁଡ଼ାକ। ଆଉ କାହାରି ଘରେ ବି ଲୋକ ଦେଖାଯାଉନାହାନ୍ତି, କାରଣ ସମସ୍ତେ ପାହାଡ଼ରେ ଯେଉଁ ଧାନ ଚାଷ କରିଛନ୍ତି ବା ପୋଡ଼ୁ ଚାଷ, ସେଇ ତାକୁ ମାଙ୍କଡ଼ ଦାଉରୁ ରକ୍ଷା କରିବା ପାଇଁ ସେମାନେ ସବୁ ଯାଇଛନ୍ତି। ଆଉ କିଏ କେମିତି ଜଙ୍ଗଲରୁ କାଠ ସଂଗ୍ରହ କରିବା ପାଇଁ ଯାଇଛନ୍ତି। ଆଉ ସେଥିପାଇଁ କାହାରି ଘରେ ବି ସିଙ୍ଗଲ ପିସ୍ ଲୋକ ଦେଖାଯାଉନାହାନ୍ତି। ଆଉ ସବୁ ସେଥିପାଇଁ ଗାଁଟା ପୁରା ସୁନସାନ ଅଛି। ଏଠି ମାଉସୀଙ୍କୁ ଦେଖା ହେଇଗଲା। ମାଉସୀ, ନମସ୍କାର। ଏଇଟା ହେଉଛି ଆପଣଙ୍କ ଗାଁ ତ? ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି ଆଉ କ'ଣ ଅଛି କହିଲେ? ଆପଣଙ୍କ ଗାଁରେ କ'ଣ ଅଛି ଆଉ କ'ଣ ନାହିଁ କୁହନ୍ତୁ।
ପାହାଡ଼ ଖଟୁଛୁ, ଖାଉଛୁ।
ଓହୋ, ତାହେଲେ କ'ଣ ଅଛି?
ତଇଲା କାଟୁଛୁ।
ଆଉ ତଇଳା କାଟୁଛନ୍ତି। ଆପଣଙ୍କ ଗାଁରେ କ'ଣ ନାହିଁ କୁହନ୍ତୁ? କ'ଣ ନାହିଁ ଆପଣଙ୍କ ଗାଁରେ? କ'ଣ ନାହିଁ ଆପଣଙ୍କ ଗାଁରେ?
କି ସେଲା ନାହିଁ କି କିଛି ନାହିଁ, ଆଉ ବନ୍ଧ ନାହିଁ, ପୋଖରୀ ନାହିଁ, କିଛି ନାହିଁ।
ହଁ।
ଝରଣା ପାଣି ଖାଉଛୁ।
ଝରଣା ପାଣି ଖାଉଛନ୍ତି। ବିଜୁଳି? ବିଜୁଳି ମାନେ ଇଲେକ୍ଟ୍ରିକ୍ ଲାଇଟ୍ ଅଛି ଆପଣଙ୍କ ଗାଁରେ? ଲାଇଟ୍ ନାହିଁ। ଆଉ ଏଇଟା କ'ଣ ଶୁଖା ହେଇଛି? ଛତୁ ଶୁଖା ହେଇଛି। ଏଇଟା ଜଙ୍ଗଲରୁ ଆଣିଥିଲେ ନାଇଁ? ଲୋକ କାହିଁକି ଦେଖାଯାଉନାହାନ୍ତି କେହି ଗାଁରେ?
ତଇଲାରେ।
ଓ, ତଇଲାରେ ସବୁ ଅଛନ୍ତି ନାଇଁ? ସବୁ ତଇଲାରେ ବୋଲି କହିଲେ, ମାନେ ସେଠି ଧାନ ଚାଷ କରାହେଇଛି ଆଉ ସେଇ ତଇଲାରେ ହିଁ ସମସ୍ତେ ଅଛନ୍ତି ବୋଲି ସେ କହୁଛନ୍ତି। ଦେଖିଦିଅନ୍ତୁ, ସମସ୍ତଙ୍କର ଉଚ୍ଚା ଉଚ୍ଚା ପିଣ୍ଡା ଅଛି, ଘର ଅଛି, କିନ୍ତୁ ଲୋକ ନାହିଁ। ମାନେ ଦିନବେଳେ ହିଁ ଲୋକ ଦେଖାଯାଆନ୍ତିନି ଏଠି।
ଏମିତି କିଛି ଅଛି, ଦେଖିଦିଅନ୍ତୁ ଘର ଗୁଡ଼ାକ। ଏଠି ସୋଲାର ପ୍ଲେଟ୍ ତ ଅଛି, ସୋଲାର ପ୍ଲେଟ୍ କାମ କରୁଛି ନା ନାହିଁ ସେଇଟା ଜଣା ନାହିଁ। ଢିଙ୍କି ଅଛି, ଦେଖିଦିଅନ୍ତୁ, ପାଲ ଲାଗିଛି। ମାଉସୀ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆଜ୍ଞା, ନାଇଁ, କିଛି ଅସୁବିଧା ନାହିଁ, ଆସନ୍ତୁ ନା। ଆଜ୍ଞା। ଆସନ୍ତୁ, ଆସନ୍ତୁ ଟିକେ। ହଁ, କାଦୁଅ ହଉ, କ'ଣ ଅସୁବିଧା ହେଇଗଲା? ଯାଇଛି କ'ଣ ପାଇଁ? କେହି ରହୁନାହାନ୍ତି ନା କ'ଣ? ଲୋକ ସବୁ ଗାଁ ଛାଡ଼ିକି ପଳେଇଲେ କ'ଣ ପାଇଁ? ଓହୋ, ସେଥିପାଇଁ ପାହାଡ଼ ତଳକୁ ପଳେଇଲେ। କୋଉଠି ପଳେଇଲେ? ଓ, ଟଣକୁ ପଳେଇଲେ। ଓ, ଆପଣମାନେ କିଛି ରହିଯାଇଛନ୍ତି।
ଏଠି କେତେ ତୁମେ ଖାଲି ଜୁଡ଼ ବାଛିବ, କେତେ ଖାଲି ଗଛ ହାଣିବ, ସାର ଫାଙ୍କି ଗଲେ ପଳେଇଲେ ଆଉ ଯିଏ ଯାଡ଼େ।
ଓହୋ, ଏଠି ଆଚ୍ଛା, ଏଇନା ଫେରିଲା ବେଳକୁ ଭାଲୁ ପାଇବେନି ତ? ଏଇ ଯେଉଁ ତଳକୁ ଏଇନା ଗଲା ବେଳକୁ ଭାଲୁ ପାଇବେନି ତ? ହଁ। ଓ, ଭାଲୁ ପାଇବେନି।
ନାଇଁ, ଆଜି ତ ଆମର ସୁଧା ଯିବେ ଆମ ସାର୍ ନା।
ଓହୋ।
ଆଉ ଯାଇ ସାରିଲାଣି ଲୋକ।
ସେଥିପାଇଁ ଭାଲୁ ଆଉ ମିଳିବନି ତ?
ନାଇଁ, ଭାଲୁ ନାହିଁ, ବାଘ।
କିନ୍ତୁ ସମସ୍ତେ ମାନେ ଗାଁ ଛାଡ଼ିକି ପଳଉଛନ୍ତି ବି ଅଧା, ନାଇଁ କି?
ହଁ, ଖାଲି ଛୋଟ ପଳେଇଲେନି। ଏଠି କେତେ ହାଣିବ, କେତେ ଖାଇବ?
ଓହୋ। ହଁ, ହଉ। ଜଣାଗଲା ଏଠିକାର ଗାଁ ଲୋକ ଅଧା ଗାଁ ଘରଦ୍ୱାର ଛାଡ଼ିକି ପଳାଉଛନ୍ତି। ସେଥିପାଇଁ ଦେଖିଦିଅନ୍ତୁ, ଗାଁର ଘର ଗୁଡ଼ାକ ଏମିତି ସବୁ ଭଙ୍ଗା ଦଦରା ହେଇକି ଅଛି। ବହୁତ ଲୋକ ପଳାଉଛନ୍ତି, କାରଣ ଏଠି ପାଖାପାଖି 7ଟା ପାହାଡ଼, ବହୁତ ଗୁଡ଼ିଏ ସାର୍ପ ଟର୍ଣ୍ଣିଂ ଚଢ଼ିକି ଏଇ ଗାଁକୁ ଆସିବାକୁ ପଡ଼ିବ। ସେଥିପାଇଁ ସେମାନେ ଏତେ ସଂଘର୍ଷ ନ କରିକି ପାହାଡ଼ ତଳକୁ ତାଙ୍କର ଘରଦ୍ୱାର କରିବା ପାଇଁ ପଳାଉଛନ୍ତି। ଆଉ ସେଥିପାଇଁ ବହୁତ କମ୍ ଲୋକ ବି ଦେଖାଯାଉଛନ୍ତି। ଯେତିକି ବି ଅଛନ୍ତି କାଁ ଭାଁ ଅଛନ୍ତି, ବେଶୀ ଲୋକ ନାହାନ୍ତି। ଗାଁକୁ କ'ଣ କହିଲେ, ପକ୍କା ରାସ୍ତା ଆସିଛି ସତ, କିନ୍ତୁ ତା ଛଡ଼ା ଆଉ ଏଠି ଗାଁରେ କିଛି ବି ନାହିଁ ରହିବା ପାଇଁ। ସେଥିପାଇଁ ପ୍ରାୟ ଲୋକ କ'ଣ କଲେ, ନିଜର ଘରଦ୍ୱାର ଭିଟାମାଟି ଛାଡ଼ି ପାହାଡ଼ ତଳକୁ ବରଂ ଯାଉଛନ୍ତି। ଏଠି ଗାଁରେ ରହିବା ପାଇଁ ସେମାନେ ଚାହୁଁନାହାନ୍ତି। ସେଥିପାଇଁ ତ ବହୁତ ଘରଦ୍ୱାର ଗୁଡ଼ାକ ଭଙ୍ଗାରଜା ହେଇକି ଅଛି, ଆଉ ପ୍ରାୟ ମାନେ ବହୁତ କମ୍ ଲୋକ ଏଠି ଦେଖିବାକୁ ମିଳୁଛନ୍ତି। ଏଇ ବ୍ଲଗ୍ଟା ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ଆସୁଛି। ଆଉ ସେକେଣ୍ଡ ପାର୍ଟରେ ବି ଏଇ ଗାଁର ମୁଖ୍ୟ କ୍ଲିପ୍ ଗୁଡ଼ାକ ଆପଣ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।